ସୁଯୋଗ ଖୋଜୁଥିଲେ ସୁବାସ, ଉପରୁ ମିଳିଲା ସିଗ୍ନାଲ। ଦେବାଶିଷଙ୍କ ବିରୋଧରେ ଚାପି ରଖିଥିବା ସବୁ ବିଷ ଏକାଥରେ ଓଗାରିଦେଲେ। ପାଣ୍ଡିଆନଙ୍କ ବିଷୟରେ କହିବାକୁ ଦେବାଶିଷଙ୍କୁ କିଏ ଦେଲା ଅଧିକାର? କଟକରେ ଇଟା ଖଣ୍ଡେ ଯୋଡ଼ି ନାହାନ୍ତି ସେ, ଯାହା କରିଛନ୍ତି ପାଣ୍ଡିଆନ ବାବୁ। ଦେବାଶିଷ ବି ଛାଡ଼ିଲେନି, ପୁରୁଣା କଥା କହି ସୁବାସଙ୍କୁ ନାଛି ଦେଲେ। ସୁବାସଙ୍କର ନାହିଁ ସରପଞ୍ଚ ଜିତିବାର ଔକାତ, ମୋ ବିରୋଧରେ ପାଇଥିଲେ 5000 ଭୋଟ। ଆଜି ବି ସକ୍ରିୟ ପାଣ୍ଡିଆନ, ସନ୍ନ୍ୟାସ ନେଇ ବି ଚଳାଉଛନ୍ତି ବିଜେଡି। ୱାକଫ୍ ବିଲକୁ ନେଇ ବିଜେଡି ଏବେ ଦୁଇ ଫାଳ। ସାଂସଦ ମୁନା ଖାଁ, ଦେବାଶିଷ ସାମନ୍ତରାୟ ଏବଂ ବରିଷ୍ଠ ନେତାମାନେ ଗୋଟିଏ ପଟେ ଥିବାବେଳେ ଅନ୍ୟପଟେ ପାଣ୍ଡିଆନ ମାର୍କା ସାଂସଦ ଓ ନେତା ଅଛନ୍ତି। ପାଣ୍ଡିଆନଙ୍କ ବିରୋଧରେ ସାଂସଦ ଦେବାଶିଷ କହି ପାଣ୍ଡିଆନ ମାର୍କା ନେତାମାନଙ୍କ ରୋଷର ଶିକାର ହୋଇଛନ୍ତି। ଆଉ ଏହି କ୍ରମରେ ସାମିଲ ହୋଇଛନ୍ତି କଟକ ମେୟର ସୁବାସ ସିଂ। ଦୀର୍ଘଦିନ ହେବ ଚାପି ରଖିଥିବା ସବୁ ରାଗକୁ ଏକାଥରେ ବିସ୍ଫୋରଣ କରିଛନ୍ତି। ଶୀର୍ଷ ନେତୃତ୍ୱଙ୍କଠୁ ଅନୁମତି ମିଳିବା ପରେ ଦେବାଶିଷଙ୍କୁ ଟାର୍ଗେଟ କରିବା ସହ ପୁରା ଧୋଇ ଦେଇଛନ୍ତି। ସୁବାସ କହିଛନ୍ତି, ପାଣ୍ଡିଆନଙ୍କ ବିରୋଧରେ କହିବାକୁ ଦେବାଶିଷଙ୍କୁ କିଏ ଅଧିକାର ଦେଲା? ପାଣ୍ଡିଆନଙ୍କୁ ନିନ୍ଦିତ କରିବା ମାନେ ନବୀନଙ୍କୁ କମଜୋର କରିବା। ବିଧାୟକ ରହିବା ବେଳେ କଟକରେ ଖଣ୍ଡେ ଇଟା ବି ଯୋଡ଼ି ନାହାନ୍ତି ଦେବାଶିଷ। କଟକକୁ ନେଇ ନବୀନ ବାବୁ ସ୍ୱପ୍ନ ଦେଖିଥିଲେ, ଆଉ ପାଣ୍ଡିଆନ ବାବୁ ତାକୁ କାର୍ଯ୍ୟକାରୀ କରିଥିଲେ। ପାଣ୍ଡିଆନ ବାବୁ ଆମ ଦଳର ସମ୍ପତ୍ତି ଥିଲେ, ସେ ଯେତେବେଳେ ଚାହିଁଲେ ଦଳକୁ ଆସିପାରିବେ। ସୁବାସ ଦେବାଶିଷଙ୍କୁ ଟାର୍ଗେଟ କରିବାରେ ଏତେ ବିଭୋର ଯେ କହୁ କହୁ ପାଣ୍ଡିଆନଙ୍କ ନେତୃତ୍ୱରେ ଦଳ ଚାଲିଥିବା କଥା କହିଦେଲେ। ସୁବାସ କହିଛନ୍ତି, 2014 ଏବଂ 2019 ନିର୍ବାଚନ ପରିଚାଳନା କରି ସଫଳତା ଆଣିଥିଲେ। 2024 ନିର୍ବାଚନ ପୂର୍ବରୁ ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ମଧ୍ୟ ସଫଳତା ଆଣିଦେଇଥିଲେ।
ଦେବାଶିଷ ବାବୁଙ୍କ କଥା ନ କହିଲେ ଭଲ। ତାଙ୍କର ସେ କେଉଁ ମାଇଣ୍ଡ ସେଟ୍ରେ ଥାଆନ୍ତି ସମସ୍ତେ ଆପଣମାନେ ଅନୁଭବ କରିଛନ୍ତି ତାଙ୍କର ମାନସିକ।
ସାର୍, ଆପଣ କ'ଣ ଅନୁଭବ କରୁଛନ୍ତି?
ମୋ ଦେବାଶିଷ ବାବୁ ବିଭ୍ରାନ୍ତିକର ତଥ୍ୟ ରାଜ୍ୟବାସୀଙ୍କ ପାଖରେ ଦେବାକୁ ଚେଷ୍ଟା କରୁଛନ୍ତି, ନବୀନ ବାବୁଙ୍କୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି, ବିଜୁ ଜନତା ଦଳକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି। ତାଙ୍କୁ ଅଧିକାର ଦେଲା କିଏ? ପାର୍ଟି ଗୋଟେ ଅନୁଶାସନ ଅଛି।
ସାର୍, ସିଏ ପା ଆପଣଙ୍କ ସାଂସଦ।
ସେ ସାଂସଦ ହେଲେ କ'ଣ ହେଲା? ଅନୁଶାସନ ଯିଏ ନ ମାନେ କି ସାଂସଦ? କି ସାଂସଦ ସେ? ଅନୁଶାସନ ଯିଏ ନ ମାନିଲା, ତାଙ୍କର ଯାହା ପାର୍ଟି ସମ୍ପର୍କ କହିବାର ଅଛି ନବୀନ ବାବୁଙ୍କୁ ସାକ୍ଷାତ କରିବେ, ସବମିଟ୍ କରିବେ ସଭାପତିଙ୍କ ପାଖରେ, ନବୀନ ନିବାସ ଆଲୋଚନା କରିବେ, ଟିଭିରେ ନୁହଁ, ମିଡ଼ିଆରେ ନୁହଁ। ଦେବାଶିଷ ବାବୁ କହୁଛନ୍ତି ପାଣ୍ଡିଆନ ବାବୁ କିଏ, ତାଙ୍କର କଟକରେ କିଛି ଅବଦାନ ନଥିଲା। ଦେବାଶିଷ ବାବୁ 10 ବର୍ଷ ବିଧାୟକ, 5 ବର୍ଷ ପାର୍ଟି ସଭାପତି, କେତେ ଖଣ୍ଡ ଇଟା ରଖିଛନ୍ତି ତା ଜବାବ ସେ ରାଜ୍ୟବାସୀଙ୍କୁ ଦେଇପାରିବେ? କଟକକୁ ନୂଆ ରୂପରେଖରେ ଜାତୀୟ ମାନଚିତ୍ରକୁ ନେବା ପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପରିକଳ୍ପନା କରିଥିଲେ, ସ୍ୱପ୍ନ ଦେଖିଥିଲେ ଏବଂ ଭି.କେ. ପାଣ୍ଡିଆନ ତାଙ୍କର ସହଯୋଗୀ ଥିଲେ କାର୍ଯ୍ୟକାରୀ କରିବା ପାଇଁ।
ସାର୍, ଆପଣ କହିବା କଥା ଦେବାଶିଷ ସାମନ୍ତରାୟ ବିଧାୟକ ଥିଲାବେଳେ କଟକରେ କିଛି କାମ କରିନାହାନ୍ତି,
ରାତି ଶୁଣନ୍ତୁ, ଯାହା କରୁଛନ୍ତି ସେ ଅନୁଭବ କରିବେ। ଜେନେରାଲ ଯେମିତି ବିଧାୟକ କରନ୍ତି, ଯାହା କରନ୍ତି ସେ କରନ୍ତି। ସ୍ୱତନ୍ତ୍ର ଯୋଜନା କିଛି ନଥିଲା, ଆଜି ସ୍ୱତନ୍ତ୍ର ଯୋଜନା ହେଇଛି ନବୀନ ବାବୁଙ୍କର ପରିକଳ୍ପନାକୁ ଆଉ କାର୍ଯ୍ୟକାରୀ କରିଛନ୍ତି କିନ୍ତୁ ଭି.କେ. ପାଣ୍ଡିଆନ ମଧ୍ୟ।
ଦଳର ସଭାପତି ତାଙ୍କୁ ସାଂସଦ କରିଛନ୍ତି।
ସାଂସଦ ହେଇଗଲେ ସାର୍ଟିଫିକେଟ୍ ମିଳିଯାଏ ନା। ସାଂସଦ ହେଲେ ବି ଦେଖୁଛେ ଆମେ ବହୁତ ସାଂସଦକୁ ଦେଖି ସାରିଛେ, ଯିଏ ଦଳକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛନ୍ତି, ନବୀନ ବାବୁକୁ ଦୁର୍ବଳ ଚେଷ୍ଟା କରୁଛନ୍ତି। ଭି.କେ. ପାଣ୍ଡିଆନ 10 ମାସ ହେଲା ନେଇସାରିଲେଣି, ଅବସର ନେଇସାରିଲେଣି, ତାଙ୍କର 10 ମାସ ହେଲା ସେ କୌଣସି ଭୂମିକାରେ ରହୁନାହାନ୍ତି। ତାଙ୍କୁ ନିନ୍ଦିତ କରିବା ମାନେ ନବୀନ ବାବୁଙ୍କୁ ଦୁର୍ବଳ କରିବା, ବିଜୁ ଜନତା ଦଳକୁ ଦୁର୍ବଳ କରିବା। ତମେ କିଏ ପବ୍ଲିକ ଯିବା ପାଇଁ? ଏକରେ ଆସିବା ଯିବା ତାଙ୍କ ଉପରେ ନିର୍ଭର କରେ, ଆମେ ତା ସାର୍ଟିଫିକେଟ୍ ଦେଇପାରିବାନି ସେ ଆସିବେ କି ନାହିଁ। ସିଏ ଦଳର ଆସେଟ୍ ଥିଲେ, 14 ମସିହା ନିର୍ବାଚନ ପରିଚାଳନା କରି ସଫଳତା ଆଣିଥିଲେ, 19 ମସିହା ନିର୍ବାଚନ ସଫଳତା ଆଣିଥିଲେ ଏବଂ 24 ମସିହା ନିର୍ବାଚନ ପୂର୍ବରୁ ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲ ନିର୍ବାଚନ।
ସୁବାସଙ୍କ ଏ ବିଷୋଦଗାର ପରେ ଦେବାଶିଷ ମଧ୍ୟ ଛାଡ଼ିନାହାନ୍ତି। ତାତ୍ସଲ୍ୟ କରି ଦେବାଶିଷ କହିଛନ୍ତି, ସୁବାସ ସିଂଙ୍କର ସରପଞ୍ଚ ଜିତିବାର ଯୋଗ୍ୟତା ନାହିଁ। ମୋ ବିରୋଧରେ ଛିଡ଼ା ହୋଇ 5000 ବି ଭୋଟ ପାଇଲେନି। ମୋ ବିରୋଧରେ ଯେଉଁ ସାଂସଦମାନେ କହିଛନ୍ତି ସେମାନେ ନବୀନ ପଟ୍ଟନାୟକଙ୍କ ଚେଲା ନୁହନ୍ତି। ସୁବାସ ସିଂ ଦଳକୁ କେମିତି ଆସିଥିଲେ ତାଙ୍କୁ ପଚରାଯାଉ। ସିଏମ୍ସିରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଉଛି। ମୁଁ ସତକଥା କହିଛି, ନବୀନଙ୍କୁ ବଦନାମ କରିନି। ତାଙ୍କ ନେତା ଭିକେ ପାଣ୍ଡିଆନ ମୋ ନେତା ନବୀନ ପଟ୍ଟନାୟକ। ସୁବାସ କିଏ ମୋତେ ପ୍ରଶ୍ନ ପଚାରିବାକୁ? ତାଙ୍କ ପାଣ୍ଡିଆନ ସାର୍ଙ୍କ କଥା କହିଦେଲି ବୋଲି ଏମିତି କହୁଛନ୍ତି। ଆଜିକା ତାରିଖରେ ବି ସନ୍ନ୍ୟାସୀ ନେଇଥିବା ଲୋକଟା ଦଳରେ ସକ୍ରିୟ ଅଛି, ସ୍ପଷ୍ଟ ହୋଇଗଲା।
ଆରେ ମୋର ଗୋଟେ କଥା ଶୁଣନ୍ତୁ, ସୁବାସ ସିଂ ଗୋଟେ ସମାଜତନ୍ତ୍ର ନେତା ନୁହଁ। ମୋର ସେ ଗୋଟେ ସରପଞ୍ଚ ଜିତିବାର ତାର ଔକାତ ନାହିଁ। ମୋ ବିରୁଦ୍ଧରେ ମଧ୍ୟ ସେ ଛିଡ଼ା ହେଇଥିଲେ ନିର୍ବାଚନରେ, ଗୋଟେ 5000 ବି ଭୋଟ ପାଇନାହାନ୍ତି କଟକରୁ। ତେଣୁ ସେ ସମାଜ, ମୋର ଗୋଟେ କଥା ଏତିକି କହିବାର, ଯୋଉମାନେ ବି ମୋ ବିରୁଦ୍ଧରେ କହିଛନ୍ତି, ସେ ଆମର କିଛି ସାଂସଦ ମାନେ ରାଜ୍ୟସଭାର, ତାଙ୍କର ପାର୍ଟି କାହିଁକି ଚୁପ୍ ଥିଲା? ସୁବାସ ସିଂ ଏ ଦଳକୁ କେମିତି ଆସିଥିଲେ ତାଙ୍କୁ ପଚରାଯାଉ। ଆଉ ସିଏ ଗୋଟେ ଲୋକ ଗୋଟେ ବାମପନ୍ଥୀରୁ ଆସିଲେ, ସେ ଧନ୍ୟବାଦ ଦେବାର କଥା, ଋଷି ସାମନ୍ତରାୟ ଗୋଡ଼ ତଳେ ପଡ଼ି ଧନ୍ୟବାଦ ଦେବାର କଥା କି ଆଜି ତାଙ୍କୁ ଏଇ ଜାଗାକୁ ନେଇ ପହଞ୍ଚେଇ ପାରିଛି। ମୁଁ ନବୀନ ପଟ୍ଟନାୟକଙ୍କୁ ବଦନାମ କରିନି, ମୁଁ କେବଳ ସତ କଥାଟା କହିଛି, ଯୋଉଟା କି ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ କିଏ ବଦଳିଲା ସାଂସଦରେ। ସେ ସୁବାସ ସିଂ ବୋଧେ ଯେତେ ଇଟା ବସିଲେ ସବୁ ତାଡ଼ି ପକେଇଛି। ସିଏ କହିଲେ କଣ ଅଛି, କଟକବାସୀ ଜାଣିଛନ୍ତି ଦେବାଶିଷ ସାମନ୍ତରାୟ କଣ କରିଛି, ଦୁଇ ଦୁଇଟି ବ୍ରିଜ ଜାଇକା ଆଣିଛି। ଆରେ କଟକର ଟୋଟାଲ ମଡର୍ଣ୍ଣାଇଜେସନ ଯଦି କିଏ କରିଛି, ମୁଁ କରିଛି, ନବୀନ ପଟ୍ଟନାୟକ ଆଶୀର୍ବାଦରେ ହେଇଛି। ତାଙ୍କ ନେତା ଭିକେ ପାଣ୍ଡିଆନ, ମୋ ନେତା ନବୀନ ପଟ୍ଟନାୟକ।
ଦେବାଶିଷ ସୁବାସଙ୍କ କଳି କୌଣସି ନୂଆ କଥା ନୁହେଁ। ଜଣେ ଅନ୍ୟ ଜଣଙ୍କୁ କାର୍ଯ୍ୟକ୍ରମକୁ ଡାକୁନଥିଲେ, ହେଲେ ଖୋଲାଖୋଲି ଭାବେ କେହି କାହା ବିରୋଧରେ କହିନଥିଲେ। କିନ୍ତୁ ଏବେ ସୁବାସଙ୍କୁ ଶୀର୍ଷ ନେତୃତ୍ୱଙ୍କଠାରୁ ସିଗ୍ନାଲ ମିଳିବା ପରେ ଦୁଇ ନେତାଙ୍କ ଭିତରେ ଥିବା କଳି ବିସ୍ଫୋରଣର ରୂପ ନେଇଛି। ଲାଗୁଛି ଆଗାମୀ ଦିନରେ କଟକ ବିଜେଡି ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯିବ। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।